ଆଜ୍ଞା ନମସ୍କାର, ପ୍ରଭୁ ପ୍ରଡକ୍ସନ ନ୍ୟୁଜ୍ ତରଫରୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ପ୍ରଭୁ ପ୍ରଡକ୍ସନ ନ୍ୟୁଜ୍ ତରଫରୁ ପହଞ୍ଚି ଯାଉଛି ହେଉଛି ଭୋଗଡା ଉପରା ବିଦ୍ୟାଳୟ ପରିସର ମଧ୍ୟରେ। ଏଠି ନାବାର୍ଡ ଆନୁକୂଲ୍ୟରେ ମାନେ ଅର୍ଗାନାଇଜ କରୁଥିବା ତୁଳସୀପୁର ଓଜିବି ଓଡ଼ିଶା ଗ୍ରାମ ବ୍ୟାଙ୍କ ତା ଆର୍ଥିକ ଏବଂ ଡିଜିଟାଲ ସାକ୍ଷରତା ଶିବିର ଏଠି ଅନୁଷ୍ଠିତ ହୋଇଛି। ଏଠି ଗାଁରେ ଶତାଧିକ ଭଦ୍ର ମହିଳା ଯେଉଁମାନେ ଏସ୍ଏଚ୍ଜି ଗ୍ରୁପ୍ କରିଛନ୍ତି, ସେମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ମ୍ୟାନେଜର ମହୋଦୟ ସେମାନଙ୍କୁ ଅତି ସୁନ୍ଦର ଭାବରେ ତ ଡିଜିଟାଲ ବ୍ୟାଙ୍କିଂ ସିଷ୍ଟମ ମାଧ୍ୟମରେ କେମିତି ତାକୁ ୟୁଜ୍ କରିବେ ଆଉ କେମିତି ଠକାମିରେ ନ ପଡ଼ିବେ ଆଉ କିଭଳି ଭାବରେ ତ ବ୍ୟାଙ୍କ ସେମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଦେଉଛି, ସେଥିରୁ ବଞ୍ଚିତ ନ ହେବେ, କେମିତି ଇନ୍ସୁରାନ୍ସ କରିବେ, ସେଇ ବିଷୟରେ ଆଜି ଏଠି ମିଟିଂ ଚାଲିଛି। ତାହେଲେ ଆସନ୍ତୁ ଆମେ ଭେଟିବା ମ୍ୟାନେଜର ମହୋଦୟକୁ ଆଉ ତାଙ୍କଠୁ ବି ଜାଣିବା ଏବଂ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ଯେଉଁ ଭଦ୍ର ମହିଳାମାନେ, ତାଙ୍କୁ କିଛି ପଚାରି ବୁଝିବା ତ ସେମାନେ ଯେ କ'ଣ ଜାଣିଲେ, କ'ଣ ଶିଖିଲେ। ଆଜ୍ଞା ନମସ୍କାର ସାର୍, ଦୟାପୂର୍ବକ ଆପଣ ପରିଚୟ ସାର୍ ଦେବେ।
ମୁଁ ଅନିଲ କୁମାର ଦାସ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ତୁଳସୀପୁର ଶାଖାର ଶାଖା ପରିଚାଳକ ଅଛି। ମୁଁ ଏଠାରେ ଦୀର୍ଘ 2 ବର୍ଷ ହେଲା ପୋଷ୍ଟିଂ ହେଇଛି ଏବଂ ଲୋକାଲ ଲୋକଙ୍କର ସେବା କରୁଛି।
ଆପଣଙ୍କର ଏଠି ଆଜି ଯେଉଁ ଡିଜିଟାଲ ସାକ୍ଷରତା ଶିବିର ଚାଲିଛି, ତ ସେଇ ବିଷୟରେ ଆପଣ ତ ଏଠି ଉପସ୍ଥିତ ଅଛନ୍ତି, ଆମ ନ୍ୟୁଜ୍ ଚ୍ୟାନେଲକୁ ଆପଣ କ'ଣ କହିବେ, ଦୀପଦ କୁହନ୍ତୁ।
ପ୍ରଥମେ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲକୁ ଧନ୍ୟବାଦ ଜଣାଉଛି ଯେ ସିଏ ଆସି ଆମର ଏଇ ମିଟିଂଟାକୁ କଭର୍ କରିଥିବାରୁ ଆଉ ଏଇ ନ୍ୟୁଜ୍ଟାକୁ ସବୁ ଲୋକଙ୍କ ପାଖରେ ସରଳ ସୁନ୍ଦର ଭାବରେ ପହଞ୍ଚାଇଥିବାରୁ ସେଥିପାଇଁ ମୁଁ ପ୍ରଥମେ ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେଉଛି। ଆଉ ଆମର ଆଜି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ତୁଳସୀପୁର ଶାଖା ତରଫରୁ ଆର୍ଥିକ ଏବଂ ଡିଜିଟାଲ ସାକ୍ଷରତା ଶିବିର, ଯେଉଁଟାକି sponsored by FIF, management by NABARD, ନାବାର୍ଡ଼ର ଆନୁକୂଲ୍ୟରେ ଏଇଟା କରାଯାଉଛି। ଏଥିରେ ବିଶେଷ କରି ଗ୍ରାମୀଣ ମହିଳାମାନଙ୍କୁ କେମିତି ଆର୍ଥିକ ସ୍ୱଚ୍ଛଳ ହେବେ ଆଉ ଡିଜିଟାଲ ମାଧ୍ୟମରେ କେମିତି ସେମାନେ ନେଣ ଦେଣ କରିବେ ବା କାରବାର କରିପାରିବେ, ସେଇ ବିଷୟରେ ସେମାନଙ୍କୁ କୁହାଗଲା। ସେମାନେ ଗାଁ ଗହଳିରେ କେମିତି ଗ୍ରୁପ୍ ତିଆରି କରିବେ, ଗ୍ରୁପ୍ ତିଆରି କରି କେମିତି ନିଜ ନିଜ ଭିତରେ ଗୋଷ୍ଠୀ ଗଠନ କରି ତାଙ୍କର ଆର୍ଥିକ ସ୍ୱଚ୍ଛଳତା କେମିତି ଉନ୍ନତି ହେବ। ଦ୍ୱିତୀୟ କଥା ହେଲା, ସେମାନେ କ୍ୟାସ୍ରେ କାରବାର ନ କରିକିରି ଯେମିତି ATM card, Google pay ଏସବୁ ମାଧ୍ୟମରେ କେମିତି NEFT, RTGS ଏଇ ମାଧ୍ୟମରେ କରିବେ, ଯେମିତି ବ୍ୟାଙ୍କରେ ଯେମିତି କ୍ୟାସ୍ ଯେମିତି ସେମାନେ କାରବାର ବେଶୀ ନ କରନ୍ତି। ଆଉ ଗୋଟେ ତାଙ୍କୁ ବଡ଼ କଥା କୁହାଗଲା, ଯାହା ସବୁ ପୁରୁଣା ଲୋନ୍ ରହିଛି, ବର୍ତ୍ତମାନ ସରକାରଙ୍କ ତରଫରୁ ଆସିଛି, ଗରିବ ଲୋକମାନେ ଯେଉଁମାନେ ପୁରୁଣା ଲୋନ୍ ଶୁଝି ପାରୁନାହାନ୍ତି, ଅଳ୍ପ ପଇସା ଦେଇକରି ସେ ଲୋନ୍ଟାକୁ ସମ୍ପୂର୍ଣ୍ଣ କ୍ଲୋଜ୍ କରି ଦିଆଯାଇପାରିବ ବା ସମ୍ପୂର୍ଣ୍ଣ ସୁଝା ଯାଇପାରିବ ଅଳ୍ପ ପଇସାରେ। ସେମାନଙ୍କୁ ସୁଧ ଏବଂ ମୂଳରୁ କିଛି ଛାଡ଼ କରି ଦିଆଯାଉଛି, ଯାହାଫଳରେ ଗରିବ ଲୋକଟି ଉପକୃତ ହେଉଛି।
ଯୋଉଟା କୁହାଯାଉଛି ୱାନ୍ ଟାଇମ୍ ସେଟଲମେଣ୍ଟ।
ଆମେ ତାକୁ OTS କହୁଛୁ, ୱାନ୍ ଟାଇମ୍ ସେଟଲମେଣ୍ଟ।
ଆଚ୍ଛା, ସେମାନେ ୱାନ୍ ଟାଇମ୍ ସେଟଲମେଣ୍ଟ କରିସାରିଲା ପରେ ପୁଣି ସେମାନେ ଲୋନ୍ ଦିଆଯିବ ନା ଦିଆଯିବନି?
ହଁ, ଯଦି ସେମାନେ ୱାନ୍ ଟାଇମ୍ ସେଟଲମେଣ୍ଟ କଲା ପରେ ସେମାନେ ଯଦି ଲୋନ୍ଟେ ଚାହୁଁଛନ୍ତି, ତାଙ୍କ ଘର ଲୋକ ତାଙ୍କ ବା ସିଏ ନିଜେ ଚାହୁଁଛନ୍ତି, ତାହେଲେ ସିଏ ଆଉ ଥରେ ଦରଖାସ୍ତ କରିବେ। ଆମେ ସେଇ ଦରଖାସ୍ତକୁ ବିଚାର କରିକିରି ସେ କ'ଣ କରିବେ, କି ବିଷୟରେ କରୁଛନ୍ତି, ସେଇଟା ତାର ଫିଜିବିଲିଟି ଆମେ ଦେଖିକିରି ତାଙ୍କୁ ଆମେ ଆଉ ଥରେ ବି ଲୋନ୍ ଦେଇପାରିବୁ। କିନ୍ତୁ ସେଥିପାଇଁ ସେ ଗୋଟେ ଦରଖାସ୍ତ କରିବାକୁ ପଡ଼ିବ, ବ୍ୟାଙ୍କକୁ ଯିବାକୁ ପଡ଼ିବ, ଦରଖାସ୍ତ କରିବାକୁ ପଡ଼ିବ ଏବଂ କି କି କାମ କରୁଛନ୍ତି ସେ ବିଷୟରେ ଡିଟେଲ୍ସ ବ୍ୟାଙ୍କକୁ ଜଣାଇବାକୁ ପଡ଼ିବ। ଧରନ୍ତୁ ଆପଣ ଗାଈ ଲୋନ୍ଟେ କରିବେ ତ ଗାଈ ଗୁହାଳ, ଗାଈରେ କେତେ ଟଙ୍କା ଖର୍ଚ୍ଚ, ଗାଈରେ ଆପଣଙ୍କର କେତେ ବର୍ଷ ଏକ୍ସପିରିଏନ୍ସ, ଏସବୁ ଜିନିଷ ଆମେ ଦେଖିବୁ। ଦେଖିଲା ପରେ ଆମେ ଆପଣଙ୍କୁ ପୁନର୍ବାର ଲୋନ୍ ଦେଇପାରିବୁ। ଆଉ ଗୋଟେ କଥା ଆମର କହିବାକୁ ଥିଲା, ସାମାଜିକ ସୁରକ୍ଷା ଗୋଟେ ବହୁତ ବଡ଼ କଥା। ଆଜିକାଲି ଗାଡ଼ି ଘୋଡ଼ା ଦୁର୍ଘଟଣା ଯେମିତି ବଢ଼ିଗଲାଣି, ଆମେ ମହିଳାମାନଙ୍କୁ ବା ପୁରୁଷମାନଙ୍କୁ ସମସ୍ତଙ୍କୁ କହିଛୁ, 12 ଟଙ୍କାରେ ଗୋଟିଏ ଇନ୍ସୁରାନ୍ସ ସ୍କିମ୍ ରହୁଛି PMSBY, 330 ଟଙ୍କାରେ PMJJBY ଆଉ ଅଟଳ ପେନ୍ସନ୍ ଯୋଜନା। ଏଇ ତିନିଟା ସ୍କିମ୍ ଉପରେ ଆମେ କହୁଛୁ, 12 ଟଙ୍କା ବର୍ଷକୁ ଦେଇକରି ସେମାନେ 2 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ପାଇବେ। 330 ଟଙ୍କା ଦେଇକରି ଯେକୌଣସି ଦୁର୍ଘଟଣା ଜନିତ 2 ଲକ୍ଷ ଟଙ୍କାର କ୍ଷତିପୂରଣ ପାଇପାରିବେ। ଆଉ ଅଟଳ ପେନ୍ସନ୍ ସେମାନେ 1000 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ନିଜର ବୟସ ଅନୁସାରେ କଣ୍ଟ୍ରିବ୍ୟୁଟ୍ କରିକିରି 60 ବର୍ଷ ହେଲେ ସିଏ ଗୋଟେ ପେନ୍ସନ୍ ପାଇବେ ଏବଂ ନିଜେ ସ୍ୱାଧୀନ ହିସାବରେ ଯେତେବେଳେ ସେମାନେ ସିନିୟର ସିଟିଜେନ୍ ହେଇଯିବେ, ଆଉ କାହାକୁ ପାଖରେ ହାତ ନ ପତେଇକିରି ନିଜେ ନିଜେ ସେ ତାଙ୍କର 5000 ଟଙ୍କା ନେଇ ବ୍ୟାଙ୍କରୁ ସେ ତାଙ୍କର ଚଳିପାରିବେ।
ଧନ୍ୟବାଦ ସାର୍, ଆପଣ ନ୍ୟୁଜ୍ ଚ୍ୟାନେଲକୁ ଆଜି ଏଭଳି ଗୋଟେ ତଥ୍ୟ ଦେଲେ ଯାହାକି ଲୋକମାନେ ବର୍ତ୍ତମାନ ଅବଗତ ଅଛନ୍ତି, ଲୋକମାନେ ଜାଣିପାରନ୍ତି ଠିକ୍ ସେ ତ ଏମିତି ସାଇବର କ୍ରାଇମରେ ମଧ୍ୟ ଶିକାର ହେଉଛନ୍ତି। ସେ ବିଷୟରେ ଆପଣ ଯଦି କହିଲେ, ଆଜି ଏମିତି ଦେଖାହେଉଛି HTTP ମାନେ ଏମିତି ଆପଣଙ୍କ ହ୍ୱାଟ୍ସଆପରେ ବି ବହୁତ ଲିଙ୍କ ଆସୁଛି, ଆପଣଙ୍କୁ ସେମାନେ ଫୋନ୍ କରି କହୁଛନ୍ତି ଆପଣ ଫୋନ୍ ପେରେ ଆପଣ ଲକ୍ଷେ ଟଙ୍କା ଜିତି ଯାଇଛନ୍ତି, ଆପଣ ସେଟାକୁ ଲିଙ୍କଟାକୁ କ୍ଲିକ୍ କରନ୍ତୁ, କ୍ଲିକ୍ କଲେ ଆପଣ ଲକ୍ଷେ ଟଙ୍କା ଆପଣ ଆକାଉଣ୍ଟକୁ ପଳେଇବ। ତ ସେମିତି କେବେ ହେଲେ ବି କୌଣସି ସଂସ୍ଥା କେବେ ହେଲେ କାହାକୁ ସେମିତି ଟଙ୍କା ଦେଇଦିଏନି, ଏହା ସବୁ ଫ୍ରଡ୍ ସଂସ୍ଥା, ତାକୁ ଟିକେ ସତର୍କ ରହିବେ। ଆଉ
ହେଲା, ସେଇଠି ଛାଡ଼ିଦେଇ ଆସନି, ପଛରେ ଆସି କହିବ ମୁଁ ଜମା କରିଥିଲି, କୁଆଡ଼େ ଗଲା। ହେଲା, ଯାହା ବି କାରବାର କରୁଛ ରିସିପ୍ଟ ଆଣିବ, ଉଠାଣ କରୁଛ ପାସବୁକ୍ ପ୍ରିଣ୍ଟ କରିକି ନେବ, ସବୁ ନିଜେ ଜାଣିବା ଦରକାର। ହେଲା, ବାସ୍, ପୁଅ ହାତରେ ଦିଅ, ସ୍ୱାମୀ ହାତରେ ଦିଅ, ଗାଁ ହାତରେ ଯାହା ଲୋନ୍ ଯୋଉ ଜମା କରୁଛ, ଯାହା ହାତରେ ଦଉଛ ତା ହାତରୁ ରିସିପ୍ଟଟା ମଗେଇବ। ସେମିତି ଆସିକି ପଛରେ ବ୍ୟାଙ୍କରେ କହିଲେ ସେଇଟା ମାନେ ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ହେଲା, ତ ସମ୍ପୂର୍ଣ୍ଣ ରୂପେ ମାନେ ଜାଣିବା ଦରକାର ମୁଁ କ'ଣ ଦଉଛି, କେତେ ଦଉଛି, କ'ଣ ନାହିଁ।
ଆଜ୍ଞା, ପ୍ରଭୁ ପଡ଼ୋଶ ନ୍ୟୁଜ୍ ତରଫରୁ ଆପଣଙ୍କୁ ସ୍ୱାଗତ। ତ ଆପଣ ଗାଁରେ ଆଜି ବ୍ୟାଙ୍କ ତରଫରୁ, ଗ୍ରାମ ବ୍ୟାଙ୍କ ତରଫରୁ ଏତେ ବଡ଼ ଗୋଟେ ସଭାର ଆୟୋଜନ କରାଯାଇଛି ଆପଣଙ୍କୁ ସଚେତନ କରିବା ପାଇଁ। ତ ଆଜି ମ୍ୟାନେଜର ସାର୍ ଯାହା ବକ୍ତବ୍ୟ ଦେଲେ, ଯାହା ଆପଣମାନଙ୍କୁ ବୁଝେଇଲେ, ତ ସେ ବିଷୟରେ ଆପଣ କ'ଣ ବୁଝିଲେ ଆଉ ଆପଣ ନାଁଟା ଟିକେ ପରିଚୟ ଦେବେ ଆଉ ଟିକେ କହିବେ ଆଜ୍ଞା ଟିକେ।
ନମସ୍କାର, ମୋ ନାଁ ପ୍ରଗତି ମହାପାତ୍ର। ସାର୍ ଆଜି ବୁଝେଇଲେ ଯେ କ୍ୟାସ୍ ବ୍ୟାଙ୍କକୁ ଯାଇ କ୍ୟାସ୍ ନ ମାଗି, ଯେମିତିକି ଆଜିକାଲି ବାହାରିଲାଣି ଗୁଗୁଲ୍ ପେ, ଫୋନ୍ ପେ, ଆପଣ କରିପାରିବେ। ଡିଜିଟାଲ ଉପାୟରେ ଆପଣ କ୍ୟାସ୍ ଲେନଦେନ କରିପାରିବେ। ଆଉ 12 ଟଙ୍କିଆ ଇନ୍ସୁରାନ୍ସ, ଜୀବନ ଜ୍ୟୋତି, ଜୀବନ ସୁରକ୍ଷା କିମ୍ବା ପେନସନ୍ ଯୋଜନା, ଅଟଳ ପେନସନ୍ ଯୋଜନା ନିହାତି କରିବା ଆବଶ୍ୟକ, କାହିଁକିନା ସେଇଟା ଭବିଷ୍ୟତରେ ଆମର କାମ ଦେବ। ଯଦି ବା କିଛି ହେଇଯାଏ ଆମର, ସେଇଟା ଆମ ଯାହା ଆମେ କରଜ କରିଥିବୁ କି ଆମ ଫ୍ୟାମିଲି ପାଇଁ ସେଇଟା ସିକ୍ୟୋର ଆମର ରହିବ ଭବିଷ୍ୟତ ପାଇଁ, ସେଇଟା ବୁଝିଲୁ। ଆଉ ଯେଉଁ ଲୋନ୍ ଆମେ ଆଣୁଛୁ ସାର୍ଙ୍କଠୁ, ସେ ଲୋନ୍ ନେଣ ଦେଣ କରିବା, ଯେମିତି ଲୋନ୍ ଆଣିବା ଠିକ୍ ଟାଇମ୍ରେ ମାସକୁ ମାସ ସୁଝିବା, ଇଣ୍ଟରେଷ୍ଟ କମ୍ ରହୁଛି ବ୍ୟାଙ୍କରୁ ଆଣିଲେ, ଅନ୍ୟ ଫାଇନାନ୍ସ ମାନଙ୍କଠାରୁ ଲୋନ୍ ଆଣିବାନି। ଏଇଟା ଆମେ ଶିଖିବାକୁ ପାଇଲୁ ସାର୍ଙ୍କଠୁ ଆଜି।
ତାହେଲେ ଯାଉଛୁ, ଆପଣ ବହୁତ ଖୁସି ଅଛନ୍ତି ଆଜି? ତ ବ୍ୟାଙ୍କ ଆପଣମାନଙ୍କୁ ସଚେତନ କରେଇଥିବାରୁ ଆପଣ ବହୁତ ଖୁସି ଅଛନ୍ତି। ତ ଯାଉ, ଧନ୍ୟବାଦ। ଆଉ କିଏ ମା କ'ଣ କହିବେ ଯଦି ଟିକେ କହିବେ? ଆପଣ ନାଁଟା ଟିକେ କହିବେ କି?
ମୁଁ ଆଜି ଭୋଗଡା ଗ୍ରାମ ମହିଳା, ମୋ ନାଁ ହେଲା ମମତା ପାଇକରା। ଭୋଗଡା ୟୁପି ସ୍କୁଲରେ ଏଠାରେ ହେଇ ଯେଉଁ ମିଟିଂ ହେଉଛି, ଆମର ତୁଳସୀପୁର ଗ୍ରାମ ବ୍ୟାଙ୍କର ଆଉ ମ୍ୟାନେଜର ସାର୍, କ୍ୟାସିୟର, ତାଙ୍କର ମାନେ ଅନ୍ୟ କର୍ମଚାରୀମାନେ ମିଟିଂ କରିଛନ୍ତି ଯେ ଆମେ କେମିତି ଠକାମିରେ ପଡ଼ିବା ନାହିଁ। ଆମେ କେମିତି ଠକାମିରେ ପଡ଼ିବା ନାହିଁ। ଆଜିକାଲି ସବୁ ଡିଜିଟାଲରେ ଚାଲିଲାଣି, ମୋବାଇଲ ଦ୍ୱାରା କାରବାର ହେଲାଣି, ATM ଦ୍ୱାରା ତମେ କାର୍ଯ୍ୟ କର।
ତାହେଲେ ଏଥିରୁ ଜଣାଯାଉଛି ଆପଣମାନେ ଆଜି କିଛି ଶିଖିଲେ। ତ କିଛି ଜିନିଷ ଅବଗତ ନଥିଲେ, ତ ବ୍ୟାଙ୍କ ମାଧ୍ୟମରେ ଆପଣ ଶିଖିଲେ। ତ ସରକାରଙ୍କର ଏଇ ଯେଉଁ ପ୍ରୟାସ, ନାବାର୍ଡ଼ର ଯେଉଁ ଚେଷ୍ଟା, ଆଉ ଆଜି ଓଡ଼ିଶା ଗ୍ରାମ ବ୍ୟାଙ୍କ ଶାଖା ପରିଚାଳକ ହୁଅନ୍ତୁ, ତାଙ୍କ କର୍ମଚାରୀ ହୁଅନ୍ତୁ, ତାଙ୍କର ଆପ୍ରାଣ ଚେଷ୍ଟା ଫଳରେ ଆପଣ କିଛି ଅବଗତ ହେଇପାରିଛନ୍ତି।
ହଁ, ଆମେ କିଛି ଜାଣିପାରିଲୁ ଏଥିରୁ। ଏ ପୁଣି ନିଜେ ଜାଣିପାରିଲୁ ଯେ ଆମେ ଯେଉଁ ବୃଦ୍ଧ ସମୟରେ ପେନସନ୍ ଯୋଜନା କରିପାରିବୁ କି ନହେଲେ ଆମ ଦୁର୍ଘଟଣା ହେବ କି ମୃତ୍ୟୁ ହେଇଗଲା ଆମ ପିଲା ପାଇଁ ଆମେ 12 ଟଙ୍କିଆ ପେନସନ୍ କି ଅଟଳ ବିହାରୀ କି 330 ଟଙ୍କା ପେନସନ୍ କଲେ ଆମେ ଭବିଷ୍ୟତ ପାଇଁ ଥୋଇପାରିବୁ।
ଧନ୍ୟବାଦ। ପ୍ରଭୁ ନ୍ୟୁଜ୍ ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ବ୍ୟାଙ୍କ, ଗ୍ରାମ ବ୍ୟାଙ୍କର ଏଭଳି ପ୍ରୟାସ, ଓଜିବି ତୁଳସୀପୁର ଶାଖା ପରିଚାଳକ ହୁଅନ୍ତୁ କି ତା କର୍ମଚାରୀ ହୁଅନ୍ତୁ, ମାନେ ଏତେ ଭଦ୍ର ମହିଳା, ଶତାଧିକ ଭଦ୍ର ମହିଳା, ମାନେ ମୋତେ ଲାଗୁଛି ପାଖାପାଖି 200 300 ଭଦ୍ର ମହିଳା ଏଠି ଉପସ୍ଥିତ ଅଛନ୍ତି। ସେମାନେ ଅବଗତ ହେଲେ ଏବଂ ଅନେକ କିଛି କଥା ସେମାନେ ବୁଝିପାରିଲେ। ଡିଜିଟାଲ ସେବା ମାଧ୍ୟମରେ କେମିତି ସେମାନେ ଟ୍ରାଞ୍ଜାକ୍ସନ କରିବେ ଜାଣିପାରିଲେ, ବ୍ୟାଙ୍କର କେମିତି ତାଙ୍କୁ ଫାସିଲିଟି ଦେଉଛି ତ ସେ ବିଷୟରେ ବି ଜାଣିଲେ। ଆଉ ମଧ୍ୟ କ'ଣ ନା ଯେ କେମିତି ସାଇବର କ୍ରାଇମର ଶିକାର ନ ହେବେ ସେ ବିଷୟରେ ବ୍ୟାଙ୍କ ସେମାନଙ୍କୁ ଅବଗତ କରିଲା। ତ ସେମାନେ ବହୁତ ଖୁସି ଅଛନ୍ତି। ଯଦି ଏମିତି ପ୍ରୟାସ ଚାଲେ ସାରା ଓଡ଼ିଶାରେ, ତ ମୋତେ ଲାଗୁଛି ଏ ସାଇବର କ୍ରାଇମ୍ ଧୀରେ ଧୀରେ କମିଯିବ। ଆଉ ଏ ଯେଉଁମାନେ ସବୁ ଆଜି ବ୍ୟାଙ୍କ ସହିତ ସଂଶ୍ଳିଷ୍ଟ ଅଛନ୍ତି, ଯେଉଁ ମହିଳା ମଣ୍ଡଳ, ତ ମହିଳା ଗ୍ରୁପ, ସେମାନେ ବହୁତ ଉପକୃତ ହେବେ ଆଉ ସାଧାରଣ ଲୋକ ମଧ୍ୟ ବହୁତ ଉପକୃତ ହୋଇପାରିବେ। ପ୍ରଭୁ ପ୍ରସନ୍ନ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।